ଦେଶାତ୍ମବୋଧକ ସଙ୍ଗୀତ ଗାନ, ବରପୁତ୍ରମାନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ ଓ ବିଶିଷ୍ଟ ଓଡ଼ିଆମାନଙ୍କ ସମ୍ବର୍ଦ୍ଧନା ପର୍ବ ସହିତ ପବିତ୍ର ଓଡ଼ିଶା ଦିବସ ଆଜି ବିଜୁ ଜନତା ଦଳ ରାଜ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନରେ ସମାରୋହ ସହକାରେ ପାଳିତ ହୋଇଯାଇଛି। ବିଧାୟକ ସୁଶାନ୍ତ ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ମନ୍ତ୍ରୀ ଶ୍ରୀଦେବୀ ପ୍ରସାଦ ମିଶ୍ର, ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା, ଭୁବନେଶ୍ୱର ମେୟର ସୁଲୋଚନା ପ୍ରମୁଖ ଉପସ୍ଥିତ ଥିଲେ। ଏ ଅବସରରେ ବିଜୁ ଜନତା ଦଳ ପକ୍ଷରୁ ବିଶିଷ୍ଟ ଭାଷାବିତ୍ ପଦ୍ମଶ୍ରୀ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ, ଝାଡ଼ଖଣ୍ଡର ପୂର୍ବତନ ମନ୍ତ୍ରୀ ଡକ୍ଟର ଦିନେଶ ଷଡ଼ଙ୍ଗୀ, କବୟିତ୍ରୀ ଡକ୍ଟର ମିନି ଷଡ଼ଙ୍ଗୀ ଏବଂ ଏଭରେଷ୍ଟ ବିଜୟିନୀ ମମତା ରାଉତଙ୍କୁ ସେମାନେ ଅବଦାନ ପାଇଁ ଶ୍ରୀ ନବୀନ ପଟ୍ଟନାୟକ ଉପାୟନ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ସମାବେଶକୁ ସମ୍ବୋଧିତ କରି ବିଜେଡି ସଭାପତି ଶ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଓଡ଼ିଆ ଦିବସର ଶୁଭେଚ୍ଛା ଜଣାଇଥିଲେ।
ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ଆଜି ଓଡ଼ିଶା ଦିବସ ଆମ ସମସ୍ତଙ୍କ ପାଇଁ ଗର୍ବ ଓ ଗୌରବର ଦିବସ। ଏହି ଅବସରରେ ଆପଣମାନଙ୍କୁ ମୋ ଅଭିନନ୍ଦନ। ଏହି ପବିତ୍ର ଦିବସରେ ଉତ୍କଳ ଗୌରବ ମଧୁସୂଦନ ଦାସ, ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ମୟୂରଭଞ୍ଜ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ, କବି ଗଙ୍ଗାଧର ମେହେର, କବି ଫକୀର ମୋହନ ସେନାପତିଙ୍କ ପରି ମହାପୁରୁଷମାନଙ୍କ ପ୍ରତି ମୋ ଶ୍ରଦ୍ଧାଞ୍ଜଳି ଜଣାଉଛି। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଭାରତ ଇତିହାସ ଏକ ଗୌରବପୂର୍ଣ୍ଣ ଘଟଣା ଥିଲା। ଓଡ଼ିଶା ହେଉଛି ଦେଶର ପ୍ରଥମ ଭାଷା ଭିତ୍ତିକ ରାଜ୍ୟ। ଆମର ପୂର୍ବସୂରୀମାନଙ୍କ ସ୍ୱପ୍ନ ଥିଲା ଏକ ସମୃଦ୍ଧ ଓ ସ୍ୱାଭିମାନ ଓଡ଼ିଶା। ଦେଶର ବିକାଶ ଯାତ୍ରାରେ ଓଡ଼ିଶା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରି ଆସିଛି, ନୂଆ ପରିଚୟ ପାଇଛି। ଓଡ଼ିଆମାନେ ଦେଶ ବିଦେଶରେ ଓଡ଼ିଶାର ପରିଚୟକୁ ଉଜ୍ଜଳ କରୁଛନ୍ତି। 2024 ଥିଲା ଓଡ଼ିଶା ବିକାଶର ନୂଆ ଯୁଗ। ଓଡ଼ିଆ ଭାଷା କ୍ଲାସିକାଲ ଲାଙ୍ଗୁଏଜ ଷ୍ଟେଟସ୍ ପାଇଲା। ଓଡ଼ିଆ ୟୁନିଭର୍ସିଟି ହେଲା। ବିଭିନ୍ନ ୟୁନିଭର୍ସିଟିରେ ଓଡ଼ିଆ ଭାଷା ଉପରେ ରିସର୍ଚ୍ଚ ପାଇଁ ଚେୟାର ପ୍ରତିଷ୍ଠା ହେଲା। କୃଷି ଭିତ୍ତିଭୂମି, ଅର୍ଥନୀତି, ସ୍ପୋର୍ଟସ, ଇନଭେଷ୍ଟମେଣ୍ଟ, ଡିଜାଷ୍ଟର ମ୍ୟାନେଜମେଣ୍ଟ, ଶିକ୍ଷା, ସ୍ୱାସ୍ଥ୍ୟ ସହିତ ବିକାଶର ଡିଫରେଣ୍ଟ ଇଣ୍ଡିକେଟରରେ ଓଡ଼ିଶା ଆଗରେ ଅଛି। ସବୁଠାରୁ ବଡ଼ ସଫଳତା ହେଉଛି ଗରିବୀ 70%ରୁ 10%କୁ କମିଛି। ଉତ୍କଳ ଗୌରବ ଓ ଉତ୍କଳ ମଣିକୁ ଜନ୍ମ ସ୍ଥାନର ବିକାଶ ଓଡ଼ିଆ ସ୍ୱାଭିମାନକୁ ଜୟଗାନ କରୁଛି। ଓଡ଼ିଶା ଆଜି ଏକ ମଜବୁତ ଭିତ୍ତି ଉପରେ ଆଗକୁ ବଢ଼ିଛି। ଓଡ଼ିଶାର ବିକାଶକୁ କେହି ରୋକି ପାରିବ ନାହିଁ।
ଆଉ ଅଳ୍ପ କିଛି ବର୍ଷ ପରେ ଆମେ ସ୍ୱତନ୍ତ୍ର ଓଡ଼ିଶା ଗଠନର 100 ବର୍ଷ ପୂର୍ତ୍ତି ପାଳନ କରିବୁ। ବିଜୁବାବୁଙ୍କ ସ୍ୱପ୍ନ ଥିଲା ଓଡ଼ିଶାକୁ ଏସିଆର ଏକ ନମ୍ବର ରାଜ୍ୟ କରିବା। ସମସ୍ତଙ୍କ ସହଯୋଗ ରହିଲେ, ଉଦ୍ୟମ ରହିଲେ ଏହି ଲକ୍ଷ୍ୟ ନିଶ୍ଚୟ ପୂର୍ଣ୍ଣ ହେବ। ଖୁସିର କଥା, ପଦ୍ମଶ୍ରୀ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ, ଝାଡ଼ଖଣ୍ଡର ପୂର୍ବତନ ମନ୍ତ୍ରୀ ଡକ୍ଟର ଦିନେଶ ଷଡ଼ଙ୍ଗୀ, କବି ଡକ୍ଟର ମିନି ଷଡ଼ଙ୍ଗୀ ଏବଂ ନାଟ୍ୟକାର ମମତା ରାଉତ ଆଜି ଏଠାରେ ଉପସ୍ଥିତ ଅଛନ୍ତି। ଆପଣମାନଙ୍କୁ ଫେଲିସିଟେଟ୍ କରି ଆମେ ଗର୍ବିତ। ଆସନ୍ତୁ ଆମେ ସମସ୍ତେ ସ୍ୱାଭିମାନର ସହ କହିବା, ଆମେ ଓଡ଼ିଆ। ବନ୍ଦେ ଉତ୍କଳ ଜନନୀ।
ଓଡ଼ିଆ ଆଜି ଏକ ମଜବୁତ ଭିତ୍ତିଭୂମି ଉପରେ ଆଗକୁ ବଢ଼ିଛି। 2000ରୁ 2024 ଥିଲା ଓଡ଼ିଶା ବିକାଶର ନୂଆ ଯୁଗ। ଓଡ଼ିଶାର ବିକାଶକୁ କେହି ରୋକିପାରିବେ ନାହିଁ। ବିଜୁବାବୁଙ୍କ ସ୍ୱପ୍ନ ଥିଲା ଓଡ଼ିଶାକୁ ଏସିଆର ଏକ ନମ୍ବର ରାଜ୍ୟ କରିବା। ସମସ୍ତଙ୍କ ସହଯୋଗ ରହିଲେ ଏହି ଲକ୍ଷ୍ୟ ନିଶ୍ଚୟ ପୂର୍ଣ୍ଣ ହେବ ବୋଲି କହିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ।